ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡେଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଅପଡେଟ୍ସକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟେକ୍ ଅପଡେଟ୍ ଏପିସୋଡ ନମ୍ବର 6। ଆମେ ରଖିଛୁ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟେକ୍ନିକାଲ ନ୍ୟୁଜ୍, ଯାହାକି ଆପଣଙ୍କୁ ଜାଣିଲେ ବହୁତ କାମରେ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆସ ଆଜ୍ଞା, ଆସ। ନ୍ୟୁଜ୍ ହେଉଛି ଯେ ସାଓମି ତାର ବ୍ଲାକ୍ ସାର୍କ ଗେମିଂ ଫୋନ୍ ଚାଇନାରେ ଲଞ୍ଚ କରିଯାଇଛି। ଯାହା ଜଣାପଡୁଛି ଯେ ସେଇ ଫୋନ୍ଟି 8 ଜିବି ର୍ୟାମ୍ ବିଶିଷ୍ଟ ଅଟେ। ତା ବିଷୟରେ ଅଧିକ ଡିଟେଲ୍ ଜାଣିବା ପାଇଁ ଆପଣ ସାଓମିର ଅଫିସିଆଲ ୱେବସାଇଟକୁ ଯାଇ ଡିଟେଲ୍ ଚେକ୍ କରିପାରନ୍ତି। ଆଜିର ଦ୍ୱିତୀୟ ନ୍ୟୁଜ୍ ହେଉଛି ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ 3G smartphone ଅଛି, ବର୍ତ୍ତମାନ ଯୁଗରେ ମଧ୍ୟ ଆପଣ ଓଢ଼ ଭଳିଆ 3G smartphone ଧରିଛନ୍ତି, ତେବେ ଆପଣ ତୁରନ୍ତ ଏୟାରଟେଲ୍ ସିମ୍ ଆଗ 3G ସ୍ମାର୍ଟଫୋନ୍ରେ ପକାନ୍ତୁ ଏବଂ 4Gକୁ ଆପଣ ସୁଇଚ୍ ହୁଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ମିଳିବ ଏୟାରଟେଲ୍ ତରଫରୁ 30 ଜିବି ଫ୍ରି ଡାଟା। ଏୟାରଫୋନ୍ର କ'ଣ ସେଇଟା ଆଜ୍ଞା, ଏୟାରଟେଲ୍ର ଆଜ୍ଞା ଅଧିକ ଡାଟା ଯୋଗୁଁ ସିଏ ବର୍ତ୍ତମାନ ଆପଣଙ୍କୁ 30 ଜିବି ଏକ୍ସଟ୍ରା ଡାଟା ଦେଉଛି। 4G ସ୍ମାର୍ଟଫୋନ୍କୁ ଆପଣ ସୁଇଚ୍ କରିବେ। ତମେ କାହିଁ ଆଜ୍ଞା ବାବୁ ଆସୁଛ? ଥାର୍ଡ ନ୍ୟୁଜ୍ ହେଉଛି ଯେ ମୋଟୋ G6ର ଫଟୋ ଏବଂ କିଛି ଇନଫର୍ମେସନ ଇଣ୍ଟରନେଟରେ ଲିକ୍ ହେଇଯାଇଛି, ଭାଇରାଲ ହେଇଯାଇଛି। ଯାହା ଜଣାପଡୁଛି ଯେ ମୋଟୋର ସେ ନୂଆ ମଡେଲରେ ଆପଣଙ୍କୁ 5.3ର HD display ମିଳିବ, ଯାହାଦ୍ୱାରା କି 13 ଏବଂ 8 କ୍ୟାମେରା ଆପଣଙ୍କୁ ମିଳିଯାଇପାରିବ ଏବଂ ଏହା ସହିତ ଆପଣଙ୍କୁ ମିଳିଯାଇପାରିବ ହେଉଛି 3 ଜିବି ର୍ୟାମ୍ ମିଳିଯାଇପାରିବ, 64 ଜିବି ରମ୍ ମିଳିଯାଇପାରିବ। ଏଇ ଅଳ୍ପ ପଇସାରେ ଆପଣଙ୍କ ପକେଟକୁ ସୁହାଇଲା ଭଳି ମଧ୍ୟ ଟଙ୍କାରେ ମୋଟୋ G6 ଦେଉଛି। ଏହା ଥିଲା ଆଜି ତୃତୀୟ ନ୍ୟୁଜ୍। ଚତୁର୍ଥ ନ୍ୟୁଜ୍ ତରଫରୁ ଯଦି ଆମେ ଯିବା ଯେ ଏହା ହେଉଛି ଆଣ୍ଡ୍ରଏଡ୍ ଦୁନିଆରେ, ମୋବାଇଲ ଦୁନିଆରେ ଚହଳ ପକାଇ ଯାଇଥିବା ନ୍ୟୁଜ୍। ଯାହା ଜଣାପଡୁଛି ଯେ ଚାଇନା ଭିତ୍ତିକ ମୋବାଇଲ ବ୍ରାଣ୍ଡ ହୁଆଇ ତାର ନଭେମ୍ବର ମାସ ଶେଷ ସୁଦ୍ଧା ଫୋଲ୍ଡିଂ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି, ଯାହାକି ଆପଣ ଫୋଲ୍ଡିଂ କିପ୍ୟାଡ୍ ଫୋନ୍ ଦେଖିଥିଲେ, ଫୋଲ୍ଡିଂ ସ୍ମାର୍ଟଫୋନ୍ ସାମସଙ୍ଗ ଯାହାକି ଘୋଷଣା କରିଥିଲା 2019ରେ ତାର ସେ ଫୋଲ୍ଡିଂ ସ୍ମାର୍ଟଫୋନ୍ ଲଞ୍ଚ କରିବ, କିନ୍ତୁ ହୁଆଇ ତାକୁ ଏକ ପାଦ ଆଗକୁ ଯାଇ ନଭେମ୍ବର ମାସରେ ଲଞ୍ଚ କରିବ ବୋଲି ଘୋଷଣା କରିଛି। ଏହା ଥିଲା ଆଜିର ଚତୁର୍ଥ ନ୍ୟୁଜ୍। ଆଜିର ପଞ୍ଚମ ନ୍ୟୁଜ୍ ହେଉଛି ଯେ ଆମାଜନରେ ଆଇଫୋନ୍ 6 ଏବଂ ଆଇଫୋନ୍ 5S ଆପଣଙ୍କୁ 5000 ଟଙ୍କାରେ ମିଳିଯାଇଯିବ ଏବଂ 5000 ଟଙ୍କାରେ ମିଳିଯିବ ବୋଲି ଯାହା ଜଣାପଡ଼ୁଛି, ଖବରଟି ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ଏହାକୁ ଆପଣ ଟିକେ ସିରିୟସ୍ ନେବେନି, ଏହା ଥଟ୍ଟା ଥିଲା। ଏହା ଥିଲା ଆଜିର ଆମ ପାଞ୍ଚଟା ନ୍ୟୁଜ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଚ୍ୟାନେଲକୁ ସେୟାର କରିବ, ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରି ଯାଆନ୍ତୁ।
ଭାଇ, ଚ୍ୟାନେଲଟାକୁ କେମିତି ସେୟାର କରିବ?
ଆଉ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।